ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ପରିବାର ତାଙ୍କର ଅତି ସୁରୁଖୁରୁରେ ଚଳୁଥାଏ। ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ସବୁକିଛି ଥାଏ। କିଛି ଦିନ ବିତିଗଲା, ରୋଜଗାର କିଛି କରିବାକୁ ପଡ଼ିବ। ସେଇ ପାଖ ଆଖରେ କାମ ନ ମିଳିବାରୁ ସ୍ୱାମୀ ଗଲେ ବିଦେଶକୁ କାମ କରିବା ପାଇଁ। ବିଦେଶରୁ କିଛି ଦିନ ପରେ ଫେରିଲେ। ଫେରିବା ପରେ ପତ୍ନୀଙ୍କର ମନ ଭିତରେ ଟିକେ ସନ୍ଦେହ ସୃଷ୍ଟି ହେଲା। ଧୀରେ ଧୀରେ ସ୍ୱାମୀକୁ ସନ୍ଦେହ କରିବାକୁ ଲାଗିଲେ। କହିଲେ, ନାଇଁ, ମୋ ସ୍ୱାମୀ ବୋଧେ ମୋତେ ଭଲ ପାଉନାହାନ୍ତି। କ'ଣ କରିବି, କି ବାଟ କଲେ ମୋ ସ୍ୱାମୀ ମୋତେ ଭଲ ପାଇବେ? ଏଇ କଥା ଚିନ୍ତା କରି ଜଣେ ସାଧୁ ଗୋସାଇଙ୍କ ପାଖରେ ପହଞ୍ଚିଲେ। କହିଲେ, ମହାଭାଗ, ମୋତେ ଗୋଟେ ଡେଉଁରିଆ ଦିଅନ୍ତୁ, ଗୋଟେ ତାବିଜ ଦିଅନ୍ତୁ, ଯେମିତି ମୋ ସ୍ୱାମୀ ମୋତେ ବେଶୀ ବେଶୀ ପ୍ରେମ କରିବେ। ସାଧୁ ବାବା କହିଲେ, ଠିକ୍ ଅଛି ମା, ମୁଁ ଡେଉଁରିଆ ଦେଇଯିବି ଯେ, ହେଲେ କିଛି ଉପକରଣ ଦରକାର ମା, ଯେଉଁଟା ମୁଁ ଯୋଗାଡ଼ କରିପାରିବିନି। ନା, କ'ଣ ଦରକାର? ନା, ଟିକେ ବାଘର ନିଶ ଦରକାର। ନା, ଏଇ କଥା ତ? ନା, ହଁ, ତମେ ଯଦି ବାଘ ନିଶ ଟିକେ ଆଣିକି ଦେଇଦେବ, ତାହେଲେ ମୁଁ ତୁମକୁ ତାବିଜଟା ବନେଇକି ଦେଇଦେବି। ଠିକ୍ ଅଛି। ଲକ୍ଷ୍ୟ ଅଛି ନାରୀଙ୍କର ଯେ ବାସ୍ତବରେ ମୋ ସ୍ୱାମୀ ମୋତେ କେମିତି ଅଧିକ ଭଲ ପାଇବେ। ମୁଁ ବାଘ ନିଶ ଆଣିକି ଦେଲେ ତାବିଜ ବନା ହେବ, ଯେଉଁ ତାବିଜ ଦ୍ୱାରା ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଆହୁରି ନିବିଡ଼ ହେଇଯିବ, ଏଇ ବିଶ୍ୱାସଟା ଅଛି। ଜଙ୍ଗଲକୁ ଗଲା, ବାଘ ନିଶ କେମିତି ଆଣିବି, କିଛି ଖାଦ୍ୟ ସାଙ୍ଗରେ ନେଇକି ଗଲା। ପ୍ରଥମ ଦିନ ବାଘ ଦେଖିଲା, ଆଗ ଧାଇଁଲା ମାରିକି ଖାଇବା ପାଇଁ, ଧାଇଁ ଧାଇଁ ଚାଲି ଆସିଲା। ସେ ଖାଦ୍ୟଟାକୁ ସେଇଠି ଫିଙ୍ଗି ଦେଇକି ଆସିଲା। କହିଲା, ଏଇ ଯେଉଁ ମାଂସ ଫାଂସ ନେଇଛି ବାଘକୁ ଖାଇବାକୁ ଦେବାକୁ, ଆକୁ ସାଙ୍ଗରେ କ'ଣ ଫେରେଇକି ନେବି? ସେ ଜଙ୍ଗଲରେ ଫେରେଇ ଦେଇକି ଆସିଲା। ବାଘ ଭାବିଲା, ଆରେ ଇଏ ତ ମୋ ପାଇଁ ଖାଦ୍ୟ ଖାଇବାକୁ ଆଣିଛି, ୟାକୁ ଗୋଡ଼େଇବାଟା କ'ଣ ଠିକ୍ ନାଇଁ। ବାଘ ମନରେ ଚିନ୍ତା ଆସିଲା। ତା ପରଦିନ ପୁଣି ଖାଦ୍ୟ ନେଇଗଲା, ଦୂରରେ ଫିଙ୍ଗି ଦେଇକି ଚାଲି ଆସିଲା। ବାଘ ସେ ଖାଦ୍ୟଟାକୁ ଖାଇଦେଲା। ପୁଣି ତାପରେ ବାଘର ନିକଟବର୍ତ୍ତୀ ହେଇଗଲା, ଟିକିଏ ପାଖକୁ ଯାଇକି ଖାଦ୍ୟ ଦେଲା। ବାଘ ତାକୁ ଖାଇଲା, ଆଉ ଇଏ ମହିଳାକୁ ଗୋଡ଼େଇଲା ନାହିଁ। ଏମିତି କିଛି ଦିନ ବାଘର ବିଶ୍ୱାସୀ ହେଇ ବାଘକୁ ଖାଦ୍ୟ ଖାଇବାକୁ ଦେଇ ବାଘର ପୁରାପୁରି ନିକଟବର୍ତ୍ତୀ ହେଇଗଲା। ବାଘ ଚିନ୍ତା କଲା, ଇଏ ମୋର ବନ୍ଧୁ, ଇଏ ପ୍ରତ୍ୟେକ ଦିନ ମୋ ପାଇଁ ଖାଇବାକୁ ଆଣୁଛି, ତେଣୁ ଇଏ ମୋର କୌଣସି ଅସୁବିଧା କରିବ ନାହିଁ କି ମୁଁ ବି ଏହାର କୌଣସି ଅସୁବିଧା କରିବି ନାହିଁ। ପାଖକୁ ଗଲା ମହିଳା, ବାଘଟା ମୁଣ୍ଡଟାକୁ ଟିକେ ଆଉଁସି ଦେଲା, ଦେହଟାକୁ ଟିକେ ଆଉଁସି ଦେଲା, ଆଉ କୌଶଳ କରି ବାଘ ନିଶ ଟିକେ ନେଇ ଆସିଲା। ଆଣି ପହଞ୍ଚିଗଲା ସାଧୁ ଗୋସାଇଙ୍କ ପାଖରେ। ସାଧୁ ଗୋସାଇ କହିଲେ, ମା, ଇଏ ନିଶ କାହାର? ନା, ବାଘର। ଆପଣ ତ କହିଥିଲେ ବାଘ ନିଶ ଆଣିବା ପାଇଁ। ନା, ହଁ ଯେ, ଆଚ୍ଛା ତମେ ବାଘ ନିଶ କେମିତି ଆଣିଲ? ନା, ମୋତେ ଅନେକ ଦିନ ବିତିଗଲା ଆଜ୍ଞା। ପ୍ରଥମେ ମାଂସ ନେଲି, ଦୂରରେ ଫିଙ୍ଗିଲି, ତାପରେ ପାଖକୁ ଗଲି, ତାପରେ ତାର ମିତ୍ର ହେଲି, ବିଶ୍ୱାସୀ ହେଲି, ବାଘ ନିଶ ଟିକେ ନେଇ ଆସିଲି। ଏବେ ମୋତେ ତାବିଜ କରିଦିଅନ୍ତୁ। ସାଧୁ ବାବା କହିଲେ, ନାଇଁ ଲୋ ମା, ତୋର ଆଉ ତାବିଜ କିଛି ଦରକାର ହେବନି। ନା, କାହିଁକି? ଆପଣ ତ କହିଥିଲେ ମୁଁ ବାଘ ନିଶ ଆଣିଲା ପରେ ଆପଣ ମୋତେ ତାବିଜ ବନେଇ ଦେବେ। ସାଧୁ ବାବା ଟିକେ ହସିଦେଲେ, କହିଲେ, ଦେଖ ମା, ତୋର ଆତ୍ମବିଶ୍ୱାସ ତୋତେ ଆଜି ସଫଳତା ପାଖରେ ପହଞ୍ଚେଇଛି। ବାଘ କେବେ ମଣିଷକୁ ଛାଡ଼େ ନା। ତୋର ବିଶ୍ୱାସ, ତୁ ଆଜି ବାଘ ନିଶଟାଏ ନେଇ ଆସିଲୁ। ଆଉ ଯଦି ଗୋଟେ ପଶୁଟାକୁ, ହିଂସ୍ର ପଶୁଟାକୁ, ଯିଏ ମାଂସ ତତେ ମାରିକିରି ଖାଇବା କଥା, ପ୍ରଥମେ ଦେଖିକିରି ଗୋଡ଼ଉଥିଲା, ତାକୁ ତୋ ସ୍ନେହ ଦ୍ୱାରା, କୌଶଳ ଦ୍ୱାରା ବଶ କରିକିରି ମିତ୍ର କରିପାରିଲୁ, ତା ନିଶ ଟିକେ ନେଇ ଆସିପାରିଲୁ, ତାହେଲେ ସେ ପରା ତୋ ସ୍ୱାମୀ, ତାକୁ ତୁ ବଶ କରି ରଖିପାରିବୁନୁ? ସ୍ନେହ ମମତା ଦ୍ୱାରା, ବିଶ୍ୱାସ ଦ୍ୱାରା ଅସମ୍ଭବ ବୋଲି କିଛି ନାହିଁ। ତେଣୁ ଏ ଅନ୍ଧବିଶ୍ୱାସ ବୋଲି ଭାବିନେଲା ପତ୍ନୀ, ସ୍ୱାମୀକୁ ସେତିକି ଆଦର ସମ୍ମାନ କଲା। ପୁଣି ତାଙ୍କ ପରିବାର ସୁରୁଖୁରୁରେ ଚଳିଗଲେ।